ଆମ ସୁନ୍ଦରଗଡ଼।
ଆଜ୍ଞା ନମସ୍କାର, ମୁଁ ପଦ୍ମା।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ନଳିନୀ।
ଆମ ସୁନ୍ଦରଗଡ଼।
ଗାଁ ଖବର କ'ଣ ନଳିନୀ? ଏ କରୋନା କାଳରେ ଘରେ ସବୁ ଭଲ ଅଛନ୍ତି ତ?
ହଁ ପଦ୍ମା, ଘର ଲୋକ ବି ଭଲ ଅଛନ୍ତି ଆଉ ଗାଁ ଲୋକେ ବି। ଭାବିଥିଲି ଏ କରୋନା ବେଳେ ଗାଁ ଲୋକେ କାମଧନ୍ଦା ନ ପାଇ ଅସୁବିଧାରେ ଥିବେ, କିନ୍ତୁ ଚାଷୀ ଓ ଶ୍ରମଜୀବୀ ଶ୍ରେଣୀର ଲୋକଙ୍କୁ ବେଶ ସହାୟ ହୋଇଛି ୱାଡ଼ି।
ତମେ ରାଜ୍ୟ ସରକାରଙ୍କ ୱାଡ଼ି ଯୋଜନା କଥା କହୁଛ ତ ନଳିନୀ?
ହଁ ପଦ୍ମା, ସେଇ ୱାଡ଼ି ମାଧ୍ୟମରେ ଆମ ଗାଁର ଚାଷୀମାନେ ନିଜ ପଡ଼ିଆ ଜମିରେ ଫଳଚାଷ ସାଙ୍ଗକୁ ବିଭିନ୍ନ ପନିପରିବା ଚାଷ କରୁଛନ୍ତି। ସେଥିରେ ଘରର ଖାଦ୍ୟ ଚାହିଦା ମେଣ୍ଟିବା ପରେ ବଳକା ପରିବାକୁ ବଜାରରେ ବିକି ଭଲ ଦୁଇ ପଇସା ପାଉଛନ୍ତି। ୱାଡ଼ି ସହ ମହାତ୍ମା ଗାନ୍ଧୀ ନରେଗା ଯୋଡ଼ି ହୋଇଥିବାରୁ ଏ କରୋନା ସମୟରେ ବି ଗାଁ ଲୋକଙ୍କୁ ରୋଜଗାର ମିଳିପାରୁଛି।
ନଳିନୀ, ତାହେଲେ ଆଜି ଆମେ ସେଇ ୱାଡ଼ି ବିଷୟରେ ହିଁ କଥା ହେବା।
ହଁ, ସେ ବିଷୟରେ ତ ଅଧିକା କଥା ହେବା, କିନ୍ତୁ ତା ପୂର୍ବରୁ କରୋନା ସମୟରେ ୱାଡ଼ି ଦ୍ୱାରା ଲାଭବାନ ହୋଇଥିବା ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଲଇକେରାର ଜଣେ ଶ୍ରମଜୀବୀ ଓ ଜଣେ ଚାଷୀଙ୍କ କଥା ଟିକେ ଶୁଣିନେବା।
ମୋ ନାଁ ସୁନୀଲ କିଷାନ। ଲକଡାଉନ କାଳରେ ତ ଆମେ ବାହାରକେ ଯାଇ ନି ପାରବାର୍, କାମ ଦାମ ବି ନି ମିଲବାର୍। ବୋଲେ ଆମର ଏଠାନେ ସରକାର ଯେନ୍ ଚାଷବାସର ଯେନ୍ ଇଏଟା ଦେଇଛେ, ଲୋକମାନେ ଯେନ୍ କରୁଛନ୍, ସେଠି ଆମେ ବି ଆସିକିରି ଇନଭଲ୍ଭ ହେଇଛୁଁ। ବୋଲେ ଏନାକେ ଆସିକିରି ଆମେ ମଞ୍ଜୁରୀ କରୁଛୁଁ, ଯେନ୍ଟାକି 303 ଟଙ୍କା ଦିନକୁ ମିଲୁଛି। ଦୁଇ ପଇସା ରୋଜଗାର କରିକିରି ଆମେ ପରିବାରଟା ଚଲଉଛୁଁ।
ମୋର ନାଁ ପଦ୍ମଲୋଚନ ହୋରାମ, ମୁଁ ଇଲେକାର ବାସିନ୍ଦା ଅଟେ। ଆଗରୁ ଆଜ୍ଞା ଏଇ ଜାଗାରେ କିଛି ହେଉନଥିଲା। ଏ ବାଡ଼ି ପ୍ରୋଜେକ୍ଟ ହେଲା ଦିନଠୁ ଏଠି ତ ଆମ୍ବ ଗଛ ଲାଗିଛି, ଲେମ୍ବୁ ଗଛ ଲାଗିଛି, ତା ସହିତ ଆମେ ଇଣ୍ଟରକ୍ରପିଂ କରିକି ପନିପରିବା ଚାଷ କରୁଛୁ। ଏବେ ଯେଉଁ କୋଭିଡ଼ ଲାଇନ୍ ଆସିଯାଇଛି, ଏଥିରେ ଆମେ ପନିପରିବା ପାଇଁ ବହୁତ ହଇରାଣ ହେଉଥିଲୁ। ଏବେ ନିଜେ ଖାଇବା ସହିତ ଆମେ ବିକ୍ରି କରିକି ଦୁଇ ପଇସା ରୋଜଗାର କରିପାରୁଛୁ।
ଶ୍ରୋତାବନ୍ଧୁ, 2020-21ରେ ପ୍ରଥମ ଥର ଲାଗି ସୁନ୍ଦରଗଡ଼ ଜିଲ୍ଲାର ଛଅଟି ଖଣି ପ୍ରଭାବିତ ବ୍ଲକ ହେମଗିର, କୋଇଡ଼ା, କୁଆରମୁଣ୍ଡା, କୁତ୍ରା, ଲହୁଣୀପଡ଼ା ଓ ରାଜଗାଙ୍ଗପୁରରେ ଆରମ୍ଭ ହୋଇଥିଲା ୱାଡ଼ି କାର୍ଯ୍ୟକ୍ରମ। ଏଥିରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପଡ଼ିଆ ଜମିରେ ଫଳ ଚାଷ ପାଇଁ ପ୍ରୋତ୍ସାହନ ଦିଆଯାଉଛି।
ଆଜ୍ଞା ହଁ, ୱାଡ଼ି ମାଧ୍ୟମରେ ଚାଷୀଙ୍କ ପଡ଼ିଆ ଜମିରେ ପ୍ରଥମ ବର୍ଷ ଆମ୍ବ, ଲେମ୍ବୁ, କାଜୁ, ଲିଚୁ ଚାଷ ହୋଇଥିଲା। ଆଗକୁ କମଳା, ପିଜୁଳି, ଡାଳିମ୍ବ, ଆତ ଭଳି ଫଳ ଚାଷ ବି ହେବ। ଚାଷୀମାନେ ଏହି ମେନ୍ କ୍ରପ୍ ବା ମୁଖ୍ୟ ଫସଲ ସାଙ୍ଗକୁ ଇଣ୍ଟରକ୍ରପ୍ ବି କରୁଛନ୍ତି। ୱାଡ଼ିରେ ସାମିଲ ଥିବା ସ୍ୱେଚ୍ଛାସେବୀ ସଂଗଠନର ଜଣେ କର୍ମକର୍ତ୍ତା ରାଜଲକ୍ଷ୍ମୀ ଦାସ କ'ଣ କହୁଛନ୍ତି ଶୁଣନ୍ତୁ।
ଓଲଏକେରାରେ ଗୋଟେ ୱାଡ଼ି ଫିଲ୍ଡ ଚାଲିଛି, ମୁଁ ଏଇଠି ସୁପରଭାଇଜ କରୁଛି। କରୋନା ଟାଇମ୍ରେ ଇଣ୍ଟରକ୍ରପିଂ କରିକି ସେମାନେ ଦୁଇ ପଇସା ରୋଜଗାର କରୁଛନ୍ତି। ଆଳୁ କୁଇଣ୍ଟାଲ ଲଗେଇଥିଲେ 12 କୁଇଣ୍ଟାଲ ପାଇଛନ୍ତି। ପିଆଜ ଲଗେଇଥିଲେ 2500 ଖର୍ଚ୍ଚ କରିଛନ୍ତି, ସେମାନେ 6000 ଟଙ୍କା ପାଇଛନ୍ତି। ଆମର ମିକ୍ସ ଇଣ୍ଟରକ୍ରପିଂ ହେଇଛି ଏଇଠି। ମିକ୍ସ ମାନେ ମାଣ୍ଡିଆ ଲାଗିଛି, ବାଦାମ ଲାଗିଛି, ଜହ୍ନି, କାକୁଡ଼ି, ମକା ବି ଲାଗିଛି। ଏବେ ସେକେଣ୍ଡ ବର୍ଷ ଚାଲିବ। ସେକେଣ୍ଡ ଫେଜ୍ରେ ଆହୁରି ବେଶୀ ଆମର ଇଣ୍ଟରକ୍ରପିଂ କରିକି ଯେମିତି ଜୈବିକରେ ଚାଷ କରିବା ଆଉ ସମସ୍ତେ ଲାଭବାନ ହେବା।
ନଳିନୀ, ଫଳ ଗଛ ବଡ଼ ହେବାକୁ ତ ପ୍ରାୟ 3 ବର୍ଷ ସମୟ ଲାଗିଯାଏ, କିନ୍ତୁ ଏଇ ସମୟ ଭିତରେ ବି ଚାଷୀଙ୍କୁ ଲାଭ ଦେବା ପାଇଁ ହିଁ ଇଣ୍ଟରକ୍ରପିଂର ପରିକଳ୍ପନା। ମୁଖ୍ୟ ଫସଲରେ ଗଛକୁ ଗଛ ମଝିରେ ଯେଉଁ ବ୍ୟବଧାନ ରହିଛି, ସେତିକି ଜାଗାରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରାଯାଉଛି। ଇଣ୍ଟରକ୍ରପ୍ରେ ଆଗକୁ ଫୁଲ ଚାଷ, କଦଳୀ ଚାଷ ମଧ୍ୟ କରାଯିବାର ଯୋଜନା ରହିଛି।
ହଁ ଆଜ୍ଞା, ୱାଡ଼ି ଭଳି ଏକ ଦୀର୍ଘସ୍ଥାୟୀ ଯୋଜନାରେ ଫଳଚାରା ବଡ଼ ହୋଇ ଫଳନ୍ତି ଅବସ୍ଥାକୁ ଆସିବା ଭିତରେ ଚାଷୀମାନେ ଇଣ୍ଟରକ୍ରପିଂ କରି ଭଳିକି ଭଳି ପନିପରିବା ଅମଳ କରିପାରୁଛନ୍ତି। ଘରେ ଖାଇବା ସହ ବଳକା ପରିବାକୁ ସ୍ଥାନୀୟ ବଜାରରେ ବିକି ନିଜ ରୋଜଗାର ବଢ଼ାଇ ପାରୁଛନ୍ତି।
ଶ୍ରୋତାବନ୍ଧୁ, 2020-21ରେ ଛଅଟି ବ୍ଲକର ପ୍ରାୟ 252 ହେକ୍ଟର ଜମିରେ ବିଭିନ୍ନ ପ୍ରକାର ଫଳ ଚାଷ କରାଯାଇଥିଲା। ୱାଡ଼ି ଅଧୀନରେ ହେମଗିର ବ୍ଲକରେ 45, କୁତ୍ରା 90, ରାଜଗାଙ୍ଗପୁର 39, କୁଆରମୁଣ୍ଡା 32, ଲହୁଣୀପଡ଼ା 85 ଏବଂ କୋଇଡ଼ାରେ 84 ଜଣ ଚାଷୀ ଫଳ ଚାଷ କରିଥିଲେ। 2021-22ରେ ଏହି ଛଅଟି ବ୍ଲକର 524 ହେକ୍ଟରରେ ଫଳ ଚାଷ ପାଇଁ ଟାର୍ଗେଟ ରଖାଯାଇଛି।
ୱାଡ଼ି ସମ୍ପର୍କରେ ଅଧିକ କହୁଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ଶ୍ରୀଯୁକ୍ତ ଜଗଦୀଶ୍ୱର ବେହେରା, ଶୁଣନ୍ତୁ।
ୱାଡ଼ି ପ୍ରୋଜେକ୍ଟ ଆମ ସୁନ୍ଦରଗଡ଼ରେ ଅତି ସୁନ୍ଦର ଭାବରେ ଚାଲିଛି। ଯଦି ଯତ୍ନ ସହିତ ତାକୁ ଆମେ 4 ବର୍ଷ ପର୍ଯ୍ୟନ୍ତ ରଖିପାରିବା, ତାହେଲେ ଏଥିରେ ଯେଉଁ ବିଭିନ୍ନ ପ୍ରକାର ଫଳ ଫଳିବ, ସେଇଥିରେ ଚାଷୀମାନେ ବହୁତ ଲାଭ ପାଇବେ। ନିକଟସ୍ଥ ବଜାରରେ କିମ୍ବା ଆଖପାଖ ଜିଲ୍ଲାମାନଙ୍କରେ କିମ୍ବା ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ମଧ୍ୟ ଏସବୁ ପଠାଯାଇପାରିବ। ଯଦି ପ୍ରତିବର୍ଷ ଏଇ ଯୋଜନାଟା ଆଗେ ଆଗେଇ ଚାଲିବ ଏବଂ ଅଧିକ ଜାଗାରେ ଯଦି ଆମେ ଏଇ ଫଳ ଚାଷ କରିବାକୁ ଯାଉଛୁ, ତାହେଲେ ତାକୁ ମଧ୍ୟ ଆମେ ଫଳରସ, ସ୍କ୍ୱାସ୍, ଜାମ୍ ଭଳି ଜିନିଷ ତିଆରି କରି ମଧ୍ୟ ଆମେ ବଜାରରେ ଆକୁ ବିକ୍ରି କରିପାରିବା।
ଆଜ୍ଞା ହଁ, ୱାଡ଼ି ଯୋଜନାରେ ଚାଷୀଙ୍କୁ ଶଙ୍କର ଜାତୀୟ ଫଳଚାରା ଓ ବିହନ ଯୋଗାଇ ଦିଆଯାଉଛି। ଜୈବିକ ଉପାୟରେ ଚାଷ ହେଉଛି। ଚାଷରେ ଜୀବାମୃତ, ହାଣ୍ଡି ଖତ ବ୍ୟବହାର କରାଯାଉଛି। ରାଉରକେଲା ସମେତ ବିଭିନ୍ନ ପୌର ପ୍ରଶାସନ ପକ୍ଷରୁ ଆବର୍ଜନାକୁ କମ୍ପୋଷ୍ଟ କରି ଯେଉଁ ମୋ ଖତ ଉତ୍ପାଦନ କରାଯାଉଛି, ତାହାକୁ କିଣି ଏଠାରେ ବ୍ୟବହାର କରାଯାଉଛି।
ଖାଲି ସେତିକି ନୁହେଁ ନଳିନୀ, ଜମିରୁ ଘାସ ବାଛିବାକୁ ସାଇକେଲ ୱିଡର ବି ଦିଆଯାଉଛି। ଜଳସେଚନ ପାଇଁ ବୋରୱେଲ୍ ସହ ଡ୍ରିପ୍ ଇରିଗେସନ ବା ବୁନ୍ଦା ସେଚ ବ୍ୟବସ୍ଥା ମଧ୍ୟ କରାଯାଇଛି। ଜଳସେଚନ ପାଇଁ ଯେଉଁଠି ବିଜୁଳି ସୁବିଧା ନାହିଁ, ସେଠାରେ ଚାଷୀଙ୍କୁ ସୋଲାର ସିଷ୍ଟମ ଯୋଗାଇ ଦିଆଯାଉଛି। ଏଥିପାଇଁ ସୁନ୍ଦରଗଡ଼ ଜିଲ୍ଲା ଉଦ୍ୟାନ କୃଷି ବିଭାଗ ବୈଷୟିକ ସହାୟତା ଏବଂ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଆର୍ଥିକ ସହାୟତା ଦେଉଛି।
ଶ୍ରୋତାବନ୍ଧୁ, ୱାଡ଼ି ଅଧୀନରେ ଚାରା ରୋପଣ ଓ ପରିଚାଳନା ପାଇଁ ଚାଷୀଙ୍କୁ ନେଇ ଉଦ୍ୟାନ ବିକାଶ ସମିତି ରହିଛି। 6ଟି ବ୍ଲକରେ 19ଟି ଉଦ୍ୟାନ ବିକାଶ ସମିତି ଗଠନ କରାଯିବା ସହ ସେମାନଙ୍କ ପାଇଁ ଦକ୍ଷତା ବିକାଶ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଭୈରବ ସିଂ ପଟେଲ କ'ଣ କହୁଛନ୍ତି, ଶୁଣନ୍ତୁ।
Plantation related activity actually care ଆଉ ପ୍ରପର ମ୍ୟାନେଜମେଣ୍ଟ ଦରକାର। ତା ପାଇଁ ଆମେ ଉଦ୍ୟାନ ବିକାଶ ସମିତି, ଆମର ଯେଉଁ ଗୁଡ଼ାକ ବେନିଫିସିଆରୀ ଅଛନ୍ତି ତାଙ୍କୁ ନେଇକି ବି ଗଠନ କରାଯାଇଛି। ପ୍ରତ୍ୟେକ ପେଚେସ୍, ଯେଉଁଟା ଆମେ ଗୋଟେ ଗୋଟେ ପେଚ୍ ନେଇଛୁ, କେଉଁଠି 29 ଏକର୍ସ, କେଉଁଠି 30 ଏକର୍ସ, ତ ପ୍ରତ୍ୟେକ ଜାଗାରେ ଏମିତିଆ ଗୋଟେ ସମିତି ଗଠନ କରାହେଇଛି, ଯେଉଁମାନେ କି ତାର ରକ୍ଷଣାବେକ୍ଷଣ କରୁଛନ୍ତି। ଆମେ ଗୋଟେ ବ୍ଲକକୁ 500 ଏକର ପର୍ଯ୍ୟନ୍ତ ଟାର୍ଗେଟ୍ ରଖିଛୁ, ମାନେ 6ଟା ବ୍ଲକର ଏମିତିଆ 3000 ଏକର। ବର୍ତ୍ତମାନ number of beneficiary around 1500 ଅଛନ୍ତି। ସେଇଟା ତାଙ୍କର ଇନକମ୍ ଗୁଡ଼ାକ ଏନହାନ୍ସମେଣ୍ଟ ହେବ, ଆର୍ନିଂ କରିବେ, ଏଇଟା ବି ଆମର ଅଦର ବେନିଫିସିଆରୀଙ୍କୁ ବି ମୋଟିଭେସନାଲ ହେବ।
ଏବେ ଟିକେ ବୀର ସୁରେନ୍ଦ୍ର ସାଏ ଉଦ୍ୟାନ ବିକାଶ ସମିତିର ସମ୍ପାଦକ ଅଖିଳ କିଷାନଙ୍କ କଥା ଶୁଣିବା।
ମୋ ନାଁ ଅଖିଳ କିଷାନ, ଲେକରା ବାସିନ୍ଦା ଅଟେ। ଏଇ କ୍ୟାପଚର ଏରିଆ ହେଉଛି 20 ଏକର 20 ଡିସମିଲ। ଏଠି 11 ଜଣ ବେନିଫିସିଆରୀ ଅଛନ୍ତି। ଏଠି ମିଳିମିଶି MGNREGS ମାଧ୍ୟମରେ ପଇସା ପାଉଛନ୍ତି। ଏଠି ଇଣ୍ଟରକ୍ରପିଂ ମାଧ୍ୟମରେ ଝୁଡ଼ଙ୍ଗ, ଭେଣ୍ଡି, ମାଖଣ, ତରଭୁଜ ଲଗେଇଛନ୍ତି। ଗଲା ଥର ପିଆଜ, ଆଲୁ ଦେଇ ଖାଇ ପିଇ ବାହାରେ ବିକ୍ରି କରି ଦୁଇ ପଇସା ରୋଜଗାର କରି ଘର ପରିପୋଷଣ କରୁଛନ୍ତି।
ଆଜ୍ଞା ହଁ, ୱାଡ଼ି ସହ ମହାତ୍ମା ଗାନ୍ଧୀ ନରେଗା ଯୋଡ଼ି ହେବା ଫଳରେ ଶ୍ରମ ଦିବସ ସୃଷ୍ଟି ହେଉଛି ଓ ଲୋକଙ୍କ ଜୀବିକା ସୁନିଶ୍ଚିତ ହୋଇପାରୁଛି। 2020-21ରେ ୱାଡ଼ି ମାଧ୍ୟମରେ 50,563ଟି ଶ୍ରମ ଦିବସ ସୃଷ୍ଟି କରାଯାଇଥିଲା। 2021-22ରେ 2,73,000ରୁ ଅଧିକ ଶ୍ରମ ଦିବସ ସୃଷ୍ଟି କରିବାକୁ ଲକ୍ଷ୍ୟ ରହିଛି। ଏନେଇ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଭୈରବ ସିଂ ପଟେଲଙ୍କୁ ପୁଣି ଶୁଣିବା।
As a member of Panchayati Raj department, our main focus ଯେଉଁଟା ରୁରାଲ ମାସ୍କୁ କେମିତି ଆମେ ଟଫ୍ ପିରିୟଡ଼ରେ ଆମେ ଏମ୍ପ୍ଲୟମେଣ୍ଟ ପ୍ରୋଭାଇଡ଼ କରିପାରିବା। ଫର୍ that reason ଆମେ MGNREGAକୁ ପୁରା ଫୋକସିଂରେ ନେଇଛୁ। ତ ବ୍ୟାରେନ୍ ଲ୍ୟାଣ୍ଡ ଗୁଡ଼ାକ ଟିକେ ଆମେ ତାକୁ ଫର୍ଟାଇଲ୍ କରିକି ବର୍ତ୍ତମାନ ସେଇଥିରେ ବି ଆମେ କିଛି ଚାଷ କରେଇ ପାରୁଛୁ। ସେଇଟା ଗୋଟେ one of our achievement. Due to this pandemic time, timely ଆମର ଲକଡାଉନ୍ ହେଉଛି। ଏ ଲକଡାଉନ୍ ସମୟରେ ବି ଆକ୍ଚୁଆଲି ଗାଁରେ ହିଁ ତାଙ୍କର ସେଲ୍ ହେଇଯାଇଥିଲା। ଫର୍ that reason ସଷ୍ଟେନେବିଲିଟିଟା ଭଲ ଅଛି। ତେଣୁକରି ଆମେ ଯେଉଁ ଏଇ ବର୍ଷର another 200 acre per block ଆମେ ନେବାର ଧାର୍ଯ୍ୟ କରୁଛୁ, ତାକୁ ବି ଆମେ ପ୍ଲାନ୍ କରୁଛୁ, ତାକୁ ଅଗଷ୍ଟ ୟା ମିଡ୍ ଅଫ୍ the September ସୁଦ୍ଧା ଆମେ କମ୍ପ୍ଲିଟ୍ କରିଦେବୁ ବୋଲି।
ପଦ୍ମା, ୱାଡ଼ି ଦ୍ୱାରା ଆଦିବାସୀ ବହୁଳ ତଥା ଖଣି ପ୍ରଭାବିତ ସୁନ୍ଦରଗଡ଼ ଜିଲ୍ଲାର 6ଟି ବ୍ଲକର ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ତଥା ଗରିବ ବର୍ଗର ପରିବାରଙ୍କ ଆର୍ଥିକ ମାନଦଣ୍ଡ ବଢ଼ିପାରୁଛି। ଶୁଣିବା ହେମଗିରି ବ୍ଲକର ଦୁଇ ଜଣ ଚାଷୀ ଭଉଣୀଙ୍କ କଥା।
ମୋ ନାଁ ହେଲା ସୁମିତ୍ରା ରାମ। ମୁଁ ଗ୍ରାମ ଲୟକରା ଆଉ ମୋ ହଜବେଣ୍ଡ ଏ ଇଏର ବେନିଫିସିଆରିଆନ୍। ତା ସାଙ୍ଗେ ସାଙ୍ଗେ ମୁଁ ବି କାମ କରୁଛି। ଗାତ ଖୋଳାରୁ ନେଇକି ଗଛ ପର୍ଯ୍ୟନ୍ତ ଯାହା ସାର ଖତ ଦିଆହେଲା, ପାଣି ମଧ୍ୟ ଆସିକି ଦେଉଛୁ। ଏଠି ଯାହା ଲଗା ହେଇଛି ଦୁଇ ପଇସା ବିକିକି ଘରେ ବି ଖାଉଛୁ ଆଉ ଘରେ ବି ଚଳୁଛୁ। ସେଥିପାଇଁ ଆମକୁ ବହୁତ ଖୁସି।
ମୋର୍ ନାଁ ସବିତା ଓରାମ। ପନିପରିବା ଚାଷବାସ ସବୁ କରୁଛୁଁ, ଦୁଇ ପଇସା ସେଥି ବି ରୋଜଗାର ହଉଛେ। ଯାହା ହଉ, ମାନେ ଲକଡାଉନ ଭିତରେ ମାନେ ଦୁଇ ପଇସା କରିପାରୁଛୁଁ ତ ଖାଉଛୁଁ, ସେଥି ବହୁତ ଖୁସି ଅଛୁଁ।
ଶ୍ରୋତାବନ୍ଧୁ, ୱାଡ଼ି ମାଧ୍ୟମରେ ଆଗାମୀ 5 ବର୍ଷ ଭିତରେ 6ଟି ବ୍ଲକର 3000 ଏକର ଜମିରେ ଫଳ ଚାଷ ପାଇଁ ଲକ୍ଷ୍ୟ ରହିଛି। ୱାଡ଼ିରୁ ଆସୁଥିବା ପରିବାକୁ ମୋ ବାଡ଼ି ପରିବା ନାମରେ ବ୍ରାଣ୍ଡିଂ କରାଯାଇ ସେଇ ନାଁର କ୍ୟାରି ବ୍ୟାଗ୍ରେ ବଜାରକୁ ଛଡ଼ାଯିବ। ଆଗକୁ ଏଭଳି ଯୋଜନା ମଧ୍ୟ ରହିଛି।
ଆମ ସୁନ୍ଦରଗଡ଼।
ଏବେ ତ ସମୟ ହେଇଗଲାଣି। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆମ ହେଲ୍ପଲାଇନ୍ ନମ୍ବର ଟିପି ରଖନ୍ତୁ। ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର 18003457461।
ଆମ ସୁନ୍ଦରଗଡ଼ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା।
ଆଜ୍ଞା ହଁ, ପୁଣି ଏକ ନୂଆ ବିଷୟ ଧରି ଆର ସପ୍ତାହରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ।
ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଆମ ସୁନ୍ଦରଗଡ଼।